ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ମା ଓ ମାଟି ପାଇଁ କାମ କରିବାର ଆଗ୍ରହ ଯାହାକୁ ଦେଇଛି ରାଷ୍ଟ୍ରନେତା ବା ଷ୍ଟେଟ୍ସମ୍ୟାନ୍ ଆଖ୍ୟା। କଟକ ଆନନ୍ଦ ଭବନରୁ ଇଣ୍ଡୋନେସିଆ ଯାଏଁ ନିଜ ସାହସିକତା, ବୁଦ୍ଧିମତ୍ତା ଓ ଜନନେତାର ଅଲିଭା ପଦଚିହ୍ନ ଛାଡ଼ି ଯାଇଛନ୍ତି ଟଲମ୍ୟାନ୍। ଆଜି ସେହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଦିବସ। ଏଥିପାଇଁ ଉତ୍ସବ ମୁଖର ତାଙ୍କର ଜନ୍ମମାଟି କଟକରେ ଆନନ୍ଦ ଭବନ। ଭେଟରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ ପକ୍ଷରୁ ସକାଳୁ ସକାଳୁ ଆୟୋଜିତ ହୋଇଥିଲା ମିନି ମାରାଥନ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସହରର 1000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେହିପରି ବୟସ୍କମାନଙ୍କୁ ନେଇ ଏକ ୱାକଥନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଏବଂ ସେ ଯେଉଁ ଧରୋବର ଦେଇକି ଯାଇଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ବଞ୍ଚିଥିବା ଯାକେ କରିକି ଲଗେଇବୁ ଏବଂ ଆକୁ ଏକ ଅନୁଷ୍ଠାନରେ ଆମେ ପରିଣତ କରିଦେଇଛୁ। ଏଇ ପ୍ରୋସେସରେ ଚାଲିବ। ତେଣୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ତାଙ୍କ ଇମ୍ପ୍ରେସନିଷ୍ଟିକ୍ ଏଜ୍ରେ ଅଛନ୍ତି, ତାଙ୍କୁ ବିଜୁବାବୁଙ୍କ ବିଷୟରେ ଯଦି ନ ଜଣେଇବୁ, ତେବେ ଆମେ ଓଡ଼ିଆ ଅସ୍ମିତା ବିଷୟରେ ଜଣେଇ ପାରୁଛୁ କି?
ଭାରତବର୍ଷରେ ଏମିତି କ'ଣ ଗୁଣ ଆଉ କେଉଁ ନେତାଙ୍କର ଯେଉଁଟା ଅଛି ତାଙ୍କର ନାହିଁ, କାହିଁକି ସେ ଭାରତରତ୍ନ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ? ତେଣୁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମର ସମସ୍ତଙ୍କର ଦାବି ହେଉଛି ବିଜୁବାବୁଙ୍କୁ ଯେତେ ଶୀଘ୍ର ହେବ ଭାରତରତ୍ନ ଦିଆଯାଉ।
ଆନନ୍ଦ ଭବନକୁ ଦିନ ତମାମ ରାଜନେତା, ପ୍ରଶାସନିକ ଅଧିକାରୀ ଓ ବିଜୁପ୍ରେମୀ ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଉପଲକ୍ଷେ ଆନନ୍ଦ ଭବନରେ ବିଜୁବାବୁଙ୍କ ସ୍ମୃତି ସମ୍ବଳିତ ଫଟୋ ସବୁକୁ ନେଇ ଏକ ସୁନ୍ଦର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଅନ୍ୟପକ୍ଷରେ ବିଜୁବାବୁଙ୍କ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମର ଶରୀରରେ ତିନୋଟି ଦେଶର ପତାକା ପଡ଼ୁଥିଲା। ଜଣେ ଦୁର୍ଦ୍ଦଶ ସ୍ୱାଧୀନତା ସଂଗ୍ରାମୀ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ଗୋଟେ ସୁନାମ ଆଉ ଗୌରବ ଥିଲା ଇଣ୍ଟରନ୍ୟାସନାଲ ପଲିଟିକାଲ ଏରେନା ଭିତରେ, ଯେଉଁଥିପାଇଁ କି ଇଣ୍ଡୋନେସିଆରେ ବରପୁତ୍ର ତାଙ୍କୁ ଦିଆଯାଇଥିଲା, ରୁଷିଆ ବି ପତାକା ପକାଇଥିଲେ। ଏଭଳି ବ୍ୟକ୍ତିତ୍ୱ ଆମ ଦେଶରେ ବିରଳ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ।
ଓଡ଼ିଶା କେମିତି ଆଗକୁ ଯାଇପାରିବ ତା ପାଇଁ ସେ ଯାହା ବି ସ୍କିମ୍ ଆରମ୍ଭ କରିଥିଲେ, ଯାହା ବି ପଦକ୍ଷେପ ନେଇଥିଲେ, ତାହାକୁ ଆମେ ଆଗକୁ ନେଇଯାଉଛୁ। ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ କୋଅପରେସନରେ ଆମେ ତାଙ୍କ ସ୍ୱପ୍ନର ଓଡ଼ିଶା ଯେଉଁ ଅଛି ତାକୁ ନିଶ୍ଚୟ ଭାବରେ ଆମେ ଆଚିଭ୍ କରିବୁ।
କେବଳ କଟକ କାହିଁକି, ସାରା ରାଜ୍ୟରେ କୋଣ ଅନୁକୋଣରେ ବିଜୁବାବୁଙ୍କ ଜୟନ୍ତୀ ଉତ୍ସାହର ସହିତ ପାଳିତ ହୋଇଛି। ଏଥିସହିତ ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ ଓ ବାଳାଶ୍ରମରେ ଫଳ ବଣ୍ଟନ ସହିତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରହିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।